ଘୋଷଣା ହେଲା ତାରିଖ, ଆରମ୍ଭ ହେଲା ଅଙ୍କ କଷା। ତିନି ପ୍ରମୁଖ ଦଳରେ ପ୍ରାର୍ଥୀ ଚୟନ ନେଇ ମାନସ ମନ୍ଥନ, ଅନୁକମ୍ପା ଭୋଟ ହାତେଇବାକୁ ଉଦ୍ୟମ। ଗତ ଜୁନ୍ 17 ତାରିଖରେ ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ପରେ ଖାଲି ପଡ଼ିଛି ବାଲେଶ୍ୱର ସଦର ବିଧାନସଭା ଆସନ। ସେହିପରି ଜୁଲାଇ 6 ତାରିଖରେ ବିଷ୍ଣୁ ଦାସଙ୍କ ଦେହାନ୍ତ ଯୋଗୁଁ ତିର୍ତ୍ତୋଲ ଆସନ ଖାଲି ପଡ଼ିଛି। ଏହି ଦୁଇ ଆସନରେ ଉପନିର୍ବାଚନ ପାଇଁ ଚାଲିଥିବା ଛକାପଞ୍ଝା ଭିତରେ ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 3ରେ ଏହି ଦୁଇ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ନଭେମ୍ବର 10ରେ ହେବ ଭୋଟ ଗଣତି। ଅକ୍ଟୋବର 9ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ସେହିଦିନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 16ରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହେବା ପରେ 17ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 19 ରହିଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ। ଦୁଇ ଆସନ ପାଇଁ ତିନି ଦଳ ଆପାତତଃ ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା ବେଳେ ଅପେକ୍ଷା ହାଇକମାଣ୍ଡଙ୍କ ଘୋଷଣାକୁ। ବିଜେଡି ନିଜ ବିଜୟ ଅଭିଯାନକୁ ଜାରି ରଖିବାକୁ ଚେଷ୍ଟା କରୁଛି। ସେପଟେ ଅନୁକମ୍ପା ଭୋଟ ସାହାରାରେ ବାଲେଶ୍ୱର ଆସନକୁ ପୁଣି ଦଖଲ କରିବାକୁ ଯୋଜନା କରୁଛି ବିଜେପି।
ଠିକ୍ ସମୟରେ ନେତା, ଆମ ଦଳର ନେତା ପ୍ରାର୍ଥୀ ଚୟନ ଘୋଷଣା କରିବେ ଏବଂ ତାପରେ ନିର୍ବାଚନ ପ୍ରକ୍ରିୟା କେବଳ ଆମେ ମେଣ୍ଟେନ୍ କରିବୁ। ତିର୍ତ୍ତୋଲ ସିଟ୍ଟା ଆମେ ଖୋଲାଖୋଲି ଭାବରେ କହିବାକୁ ଗଲେ ବହୁତ ଭଲ ରେଜଲ୍ଟ, ଗତ ଥର ଅପେକ୍ଷା ଆହୁରି ମାର୍ଜିନ୍ ବଢ଼ିବ। ବାଲେଶ୍ୱର ସିଟ୍ ଆମେ ଏଥର ନିଶ୍ଚିତ ଭାବରେ ହାସଲ କରିବୁ।
ନିଶ୍ଚିତ ଭାବରେ ଯେହେତୁ ସେଟା ବାଲେଶ୍ୱରର ଆମ ସିଟ୍, ନିଶ୍ଚିତ ଭାବେ ସେଥିରେ ବିଜୟ ଲାଭ କରିବୁ। ସେଥିପାଇଁ ଆମର ଯୋଜନା ରଣନୀତି ତାଙ୍କର ଦେହାନ୍ତ ହେଲା ପରଠାରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ତାଙ୍କର ପୁଅଙ୍କୁ ମଧ୍ୟ କୋଅର୍ଡ଼ିନେଟର ହିସାବରେ ଦାୟିତ୍ୱ ଦିଆ ହୋଇସାରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯିବ।
ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ଦ୍ୱନ୍ଦ୍ୱରେ ଅଛି। ବାଲେଶ୍ୱର ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ କଂଗ୍ରେସ ହାଇକମାଣ୍ଡଙ୍କ ପାଖକୁ ସୁପାରିଶ କରିଛି, କିନ୍ତୁ ନବଜ୍ୟୋତି ଆଗ୍ରହୀ ନୁହନ୍ତି। ସେପଟେ ତିର୍ତ୍ତୋଲର ପୂର୍ବତନ କଂଗ୍ରେସ ପ୍ରାର୍ଥୀ ରାଜକିଶୋର ବେହେରା ବିଜେପିରେ ମିଶିବା ପରେ କଂଗ୍ରେସର ଭୋଟ ବ୍ୟାଙ୍କ ଦୁର୍ବଳ ହୋଇଛି। ଏହା ସତ୍ତ୍ୱେ କଂଗ୍ରେସ ବିଜୟର ଆଶା ରଖିଛି।
ଆମେ ଅଲରେଡ଼ି ରେଡ଼ି ହେଇକିରି ଅଛୁ। ଆମ ପିସି ସଭାପତିଙ୍କୁ ଜ୍ୱର ହେଇଛି, ତାଙ୍କ ଦେହ ସୁସ୍ଥ ଟିକେ ହେଲେ ଆମେ ଡିକ୍ଲେୟାର କରିଦେବୁ। ଆମର କ୍ୟାଣ୍ଡିଡେଟ୍ ଗୋପରେ ବଢ଼ୁଛି।
ନଭେମ୍ବର 3ରେ ଓଡ଼ିଶାର ଦୁଇଟି ସମେତ ବିଭିନ୍ନ ରାଜ୍ୟର 54ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 7ରେ ମିଜୋରାମର ଦୁଇଟି ବିଧାନସଭା ଏବଂ ବିହାରର ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ତେବେ ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ ଏବଂ କେରଳର 7ଟି ଆସନରେ ଉପନିର୍ବାଚନ ହେବ ନାହିଁ। ଏହି ଚାରିଟି ରାଜ୍ୟ କରୋନା ସମୟରେ ନିର୍ବାଚନ ପରିଚାଳନା କଷ୍ଟକର ହେବ ବୋଲି ନିର୍ବାଚନ କମିଶନଙ୍କୁ ଜଣାଇଥିଲେ। ତେଣୁ ପରେ ତାରିଖ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।